ଚରମସୀମାରେ ଇରାନ ଆମେରିକା ଉତ୍ତେଜନା। ନିଜ ଆଣବିକ କାର୍ଯ୍ୟକ୍ରମ ଉପରୁ କଟକଣା ହଟାଇଲା ଇରାନ। ସେପଟେ ଟ୍ରମ୍ପଙ୍କ ଧମକ, ଆମେରିକା ସେନା ଇରାନରୁ ହଟିବାକୁ ବାଧ୍ୟ ହେଲେ ଲାଗିବ ବଡ଼ ଧରଣର ପ୍ରତିବନ୍ଧକ। ଆଜିଠୁ ଜେଇଇ ମେନ୍ ପ୍ରଥମ ପର୍ଯ୍ୟାୟ। ରାଜ୍ୟର 7ଟି ସହର ସମେତ ମୋଟ 233 କେନ୍ଦ୍ରରେ ହେବ ପରୀକ୍ଷା। କେନ୍ଦ୍ର ଭିତରକୁ ବୈଦ୍ୟୁତିକ ଉପକରଣ, ଘଣ୍ଟା, ପାଣି ବୋତଲ, ଏପରିକି ପେନ୍ ଓ ପେନ୍ସିଲ୍ ବି ମନା। ସିସିଟିଭି ସହିତ ହୋଇଛି ଜାମର ବ୍ୟବସ୍ଥା। ଥରୁଛି ସାରା ଓଡ଼ିଶା। ଆକାଶ ମେଘମୁକ୍ତ ହେବା ପରେ ରାଜ୍ୟରେ ବଢ଼ିଲା ଶୀତ। ପାରଦ ଆହୁରି ଖସିବା ନେଇ ପାଣିପାଗ ବିଭାଗର ଆକଳନ। 7ଟି ଜିଲ୍ଲାକୁ ଘନ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ। ଚିଲିକାରେ ବଢ଼ିଛି ପକ୍ଷୀ ସଂଖ୍ୟା। ଗତବର୍ଷ ପ୍ରାୟ 10.5 ଲକ୍ଷ ଥିବାବେଳେ ଏବର୍ଷ 11,05,040କୁ ବୃଦ୍ଧି। ଠାବ ହୋଇଛନ୍ତି 184 ପ୍ରଜାତିର ଦେଶୀ ବିଦେଶୀ ପକ୍ଷୀ। ନଳବଣରେ ଅଛନ୍ତି ସର୍ବାଧିକ 102ଟି ପ୍ରଜାତି। ଜିରାନେଇ ପାଲଟିଲା ଯମୁନା। ସ୍ନାନରତା ଗୋପୀଙ୍କ ବସ୍ତ୍ରହରଣ କଲେ ଶ୍ରୀକୃଷ୍ଣ। ଲୀଳାଖେଳା ଦେଖିବାକୁ ହଜାର ହଜାର ଲୋକଙ୍କ ଭିଡ଼। ଏପଟେ କଂସ କଲେ ରଙ୍ଗସଭା। ଆଜି ପ୍ରଦର୍ଶିତ ହେବ ରାଧାକୃଷ୍ଣଙ୍କ ନାବକେଳି। ଏବଂ ରାଜଭବନ ପୁଷ୍ପ ଉଦ୍ୟାନରେ ଦର୍ଶକଙ୍କ ଭିଡ଼। ମନମୋହୁଛି ଭଳିକି ଭଳି ଫୁଲ ସାଙ୍ଗକୁ ଆକ୍ୱାରିୟମ ଓ ହରିଣ ପାର୍କ। ପିଲାଙ୍କୁ ଭେଟି ଚକୋଲେଟ୍ ବାଣ୍ଟିଲେ ରାଜ୍ୟପାଳ। 19 ଯାଏଁ ଖୋଲା ରହିବ ଉଦ୍ୟାନ।